ନବୀନଙ୍କ ନୂଆ ଟିମ୍, 81 ଜଣ ପ୍ରମୁଖ ନେତାଙ୍କୁ ନେଇ ନୂଆ ଟିମ୍ ଘୋଷଣା କଲେ ବିଜେଡି ସୁପ୍ରିମୋ। ଟିମ୍ରେ ଆଗରେ ରଖି ଟିମ୍ରେ ନୂଆ ନେତାଙ୍କୁ ଦାୟିତ୍ୱ ମିଳିଛି। ଏହା ସହିତ ବିଜେଡିକୁ ଫେରିଲା ପିଏସ୍ସି। ନବୀନ ଗଠନ କଲେ ପଲିଟିକାଲ ଆଫେୟାର୍ସ କମିଟି ପିଏସ୍ସି। ତେବେ ଶୀର୍ଷ ସ୍ତରରେ ରହି ଏହି କୋର୍ କମିଟି ସବୁ ନିଷ୍ପତ୍ତି ନିଏ। ଆଜି ନବୀନ 10 ଜଣିଆ ରାଜନୈତିକ ବ୍ୟାପାର କମିଟି ଘୋଷଣା କରିଛନ୍ତି। ଏହି 10 ଜଣିଆ କୋର୍ କମିଟିର ଗୁରୁତ୍ୱ ଅଧିକ। ସବୁ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ନିଷ୍ପତ୍ତି ନିଏ ଏହି କମିଟି। ନିର୍ବାଚନୀ ରଣନୀତି କ'ଣ ରହିବ, କିଏ ପ୍ରାର୍ଥୀ ହେବେ, ନୀତି ସଂଗଠନକୁ ମଜବୁତ କରେ। ତେବେ ବିଜେଡି ଗଠନ ବେଳେ ପଲିଟିକାଲ ଆଫେୟାର୍ସ କମିଟି ଥିଲା। ଦଳର ସବୁ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ନିଷ୍ପତ୍ତି ଏହି କମିଟି ନେଉଥିଲା।
ମାନ୍ୟବର ନବୀନ ପଟ୍ଟନାୟକ ଆଜି ପିଏସ୍ସି ତିଆରି କରିଛନ୍ତି, ପଲିଟିକାଲ ଆଫେୟାର କମିଟି ତିଆରି କରିଛନ୍ତି। The committee is headed by Naveen Patnaik. ତାଙ୍କୁ ଆମେ ଧନ୍ୟବାଦ ସମସ୍ତେ ଦେଇଛୁ ଏବଂ ନିଶ୍ଚିତ ଭାବେ ସେ ଧନ୍ୟବାଦର ପାତ୍ର, ଯେହେତୁ କମିଟିରେ ଆମମାନଙ୍କୁ ନେଇଛନ୍ତି କନଫିଡେନ୍ସରେ ଏବଂ ତିଆରି ହେଇଛି ପଲିଟିକାଲ ଆଫେୟାର୍ସ କମିଟି। କମିଟି ବାରମ୍ବାର ବସିକିରି ବିଭିନ୍ନ ବିଷୟରେ ଆଲୋଚନା କରିବେ ଏବଂ ଆଗାମୀ ଦିନରେ କେମିତି ଆମେ ଆମର ରଣନୀତି ପ୍ରସ୍ତୁତ କରିବୁ ଏବଂ ଆଗାମୀ ଦିନରେ ପାର୍ଟି ଆମର କେମିତି ଲୋକଙ୍କର ପାଖକୁ ଯାଇକରି ଆମେ ଲୋକଙ୍କର କନଫିଡେନ୍ସକୁ ଗେନ୍ କରିବୁ ଏବଂ ଆମର ସମସ୍ତ ବିଷୟ ଓଡ଼ିଶାର ଉନ୍ନତି ପାଇଁ, ଓଡ଼ିଶାର ଉନ୍ନତି କଳ୍ପେ କେମିତି ଫାଇଟ୍ କରାଯିବ, ସମସ୍ତ ବିଷୟକୁ ଧ୍ୟାନ ଦେଇକରି ଆମେ କାର୍ଯ୍ୟ କରିବୁ।
ସଭାପତି ନିର୍ବାଚିତ ହେଲା ପରେ ଆଜି ସାଙ୍ଗଠନିକ ପୁନର୍ବିନ୍ୟାସ କରିଛନ୍ତି ବିଜୁ ଜନତା ଦଳ ରାଜ୍ୟସ୍ତରୀୟ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ 25 ବର୍ଷ ପରେ ରାଜନୈତିକ ବ୍ୟାପାର କମିଟିର ପୁନର୍ଗଠନ କରିଛନ୍ତି ଏବଂ ତାର ସେ ନିଜେ ଅଧ୍ୟକ୍ଷ ଅଛନ୍ତି ଏବଂ ରାଜନୈତିକ କମିଟି ବିଭିନ୍ନ ଦଳର କାର୍ଯ୍ୟକ୍ରମ, ବିଭିନ୍ନ ସାଙ୍ଗଠନିକ ବ୍ୟବସ୍ଥା ସମ୍ପର୍କରେ ବିଭିନ୍ନ ସମୟରେ ସଭାପତିଙ୍କୁ ମାର୍ଗଦର୍ଶନ କରିବ। ଏହି ଅବକାଶରେ ମୁଁ ବିଜୁ ଜନତା ଦଳ ତରଫରୁ ଅଗଣିତ କର୍ମୀ, ଶୁଭେଚ୍ଛୁ, ଆମର ନେତୃମଣ୍ଡଳୀ ସମସ୍ତଙ୍କ ତରଫରୁ ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ବିଜେଡିକୁ ପୁଣି ପିଏସ୍ସି ଫେରିଛି। ପୂର୍ବରୁ ବି ପିଏସ୍ସି ରହିଥିଲା, କିନ୍ତୁ ଯେଭଳି ଢଙ୍ଗରେ କାମ କରୁଥିଲା, ବର୍ତ୍ତମାନ ସେଇଭଳି ଭାବରେ ଠିକ୍ କାମ କରିବ, ସେଇ ଢଙ୍ଗରେ କାମ କରିବ ପିଏସ୍ସି?
ଯେତେ ଆଜି ବିଜୁ ଜନତା ଦଳର ଅନେକ କମିଟି ଘୋଷଣା କରାଯାଇଛି, ଅଫିସ ବିୟରର ଘୋଷଣା କରାଯାଇଛି, ପିଏସ୍ସି ଘୋଷଣା କରାଯାଇଛି, ଜିଲ୍ଲା ସଭାପତିଙ୍କ ନାଁ 6 ଜଣଙ୍କର ଘୋଷଣା କରାଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି 25 ବର୍ଷ ପରେ 2000 ପର୍ଯ୍ୟନ୍ତ ପିଏସ୍ସି ଥିଲା, ପଲିଟିକାଲ ଆଫେୟାର୍ସ କମିଟି ବିଜେଡିରେ ଥିଲା। 2000ରୁ 2025 ପର୍ଯ୍ୟନ୍ତ ପିଏସ୍ସି ନଥିଲା। ପୁଣି ଥରେ ଆଜିଠାରୁ ବିଜେଡିରେ ପିଏସ୍ସି ଫେରିଛି। ପିଏସ୍ସି ପୂର୍ବରୁ ଯେଉଁ ଥିଲା, ଅର୍ଥାତ୍ ପାର୍ଟି ଯେତେବେଳେ ଗଠନ ହେଇଥିଲା, ପଲିଟିକାଲ ଆଫେୟାର୍ସ କମିଟି ଗଠନ ହେଇଥିଲା, କିନ୍ତୁ ସେତେବେଳେ ସଭାପତି ଆର ଅଧ୍ୟକ୍ଷ ନଥିଲେ, ଅନ୍ୟ ଜଣେ ଅଧ୍ୟକ୍ଷ ଥିଲେ।
କିନ୍ତୁ ଏଥର ଯେଉଁ ପିଏସି ଗଠନ ହେଇଛି, ସଭାପତି ଅଧ୍ୟକ୍ଷ ରହିଛନ୍ତି। ଆଉ ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ସବୁଠୁ ଏ ପିଏସି ମାଧ୍ୟମରେ କ'ଣ ମେସେଜ ଗଲା? ମେସେଜ ଏଇଆ ନବୀନ ବାବୁ ଆଜି ଦେଇଛନ୍ତି, ଯଦି ପିଏସିର ତାଲିକାଟାକୁ ଦେଖିବେ, 10 ଜଣିଆ ତାଲିକାକୁ, ତାହେଲେ ଏଥିରେ ବିକ୍ରମ କେଶରୀ ଆରୁଖ, ପ୍ରମିଳା ମଲ୍ଲିକ, ନିରଞ୍ଜନ ପୂଜାରୀ, ସଞ୍ଜୟ ଦାସ ବର୍ମା, ପ୍ରଣବ ପ୍ରକାଶ ଦାସ, ସୁଦାମ ମାରାଣ୍ଡି, ଟୁକୁନି ସାହୁ, ଡକ୍ଟର ସସ୍ମିତ ପାତ୍ର ଆଉ ଡକ୍ଟର ସଂତୃପ୍ତ ମିଶ୍ର ଏମାନେ ରହିଛନ୍ତି। ଅର୍ଥାତ୍ ନୂଆ ମୁହଁକୁ ଅଧିକ ସୁଯୋଗ ମିଳିଛି, ବରିଷ୍ଠଙ୍କୁ ସୁଯୋଗ ମିଳିଛି, ଯୁବକଙ୍କୁ ସୁଯୋଗ ମିଳିଛି। ଦ୍ୱିତୀୟ କଥା, ଯେଉଁମାନେ ଦଳ ପ୍ରତି ଯେଉଁମାନଙ୍କର ଆନୁଗତ୍ୟ ଅଧିକ ରହିଛି, ସେମାନଙ୍କୁ ଇମ୍ପୋର୍ଟାନ୍ସ ମିଳିଛି। ଏ ତାଲିକା ଦେଖିଲେ ସ୍ପଷ୍ଟ ହେଇଯାଉଛି। ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, କାରଣ ଏଇ ଯେଉଁ 11 ମାସ ଧରିକି, ଅର୍ଥାତ୍ 2024 ସାଧାରଣ ନିର୍ବାଚନ ପରେ ବିଜେଡି ଭିତରେ ଅନେକ ତମ୍ବିତଫାନ ହେଇଛି, ଅନେକ ଚର୍ଚ୍ଚା ଆଲୋଚନା ହେଇଛି, ଅନେକ କଥା ସାମ୍ନାକୁ ଆସିଛି। କିନ୍ତୁ ଏସବୁ ଭିତରେ ଦଳ ସହିତ ଯେଉଁମାନେ ରହିଛନ୍ତି, ଦଳର ସଂଗଠନକୁ ଆଗକୁ ବଢ଼ାଇବା ପାଇଁ ଯେଉଁମାନେ ପ୍ରୟାସ କରିଛନ୍ତି, ସେମାନଙ୍କୁ ନବୀନ ବାବୁ ଗୁରୁତ୍ୱ ଦେଇଛନ୍ତି। କାରଣ ସମସ୍ତଙ୍କ ନଜର ଥିଲା ନବୀନ ବାବୁଙ୍କ ଟିମ୍ରେ କେଉଁମାନେ ସାମିଲ ହେଉଛନ୍ତି। ଆଜି ସେ ଟିମ୍ ଆସିଯାଇଛି, ଆଉ ସେ ଟିମ୍ରେ କେଉଁମାନେ ସାମିଲ ହେଇଛନ୍ତି ଇଏ ଜଳ ଜଳ ହେଇକି ଦେଖାଯାଉଛି। ଅର୍ଥାତ୍ ଦଳ ବିରୋଧୀ ଯେଉଁମାନେ ମତ ମନ୍ତବ୍ୟ ଦେଉଥିଲେ, ସେମାନଙ୍କ ମଧ୍ୟରୁ ଅନେକ ନେତାଙ୍କୁ ସ୍ଥାନ ମିଳିନାହିଁ। ଆଉ କିଛି ନେତାଙ୍କୁ ଯଦି ଆପଣ ସ୍ଥାନ ଦିଆଯାଇଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଦିଆଯାଇ ନାହିଁ। ଇଏ ଏଠରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଦଳରେ ଯେଉଁମାନେ ଶୃଙ୍ଖଳା ଠିକ୍ ଭାବରେ ରଖୁନାହାନ୍ତି, ଯେଉଁମାନେ ଶୃଙ୍ଖଳାକୁ ଦଳର ଗଣ୍ଡି ଭିତରେ ରଖୁନାହାନ୍ତି, ସେମାନଙ୍କୁ ବଡ଼ ବାର୍ତ୍ତା ଦେଇଛନ୍ତି ନବୀନ ପଟ୍ଟନାୟକ। ଏକଥା
ବିଲକୁଲ ବଡ଼ ବାର୍ତ୍ତା ଦେଇଛନ୍ତି ଏବଂ ଯେଉଁମାନେ ଅଭିଜ୍ଞ ରହିଛନ୍ତି ତାଙ୍କ ଉପରେ ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି କିଭଳି ଭାବରେ ଦଳ ଠିକ୍ ଭାବରେ ଆଗକୁ ବଢ଼ିପାରିବ। ଧନ୍ୟବାଦ ଆପଣଙ୍କୁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ ଆମକୁ।